କଟକ ଫୁଲନଖରା ନିକଟସ୍ଥ ପୁରୁଣା କାଚରାମାଳ ଗ୍ରାମ ନିକଟରେ ଥିବା କୁଆଖାଇ ନଦୀରେ ଲକ୍ଷେଶ୍ୱରଙ୍କ 5 ଦିନ ଧରି ଚାଲିଥିବା ଚନ୍ଦନ ଚାପ ଗୁରୁବାର ଉଦଯାପିତ ହୋଇଛି। ଶେଷ ଚନ୍ଦନ ଚାପକୁ ଦେଖିବା ପାଇଁ ଗୁରୁବାର ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଚନ୍ଦନ ଘାଟରେ ଲାଗିଥିଲା। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ସଞ୍ଜୟ ଜେନାଙ୍କ ପକ୍ଷରୁ ଆୟୋଜିତ ସାଇ ଭକ୍ତି ଆରାଧନା ଭଜନ ସନ୍ଧ୍ୟା ଚଳିତ ବର୍ଷ ଭଜନ ପରିବେଷଣ କରାଯାଇଥିଲା। ଭଜନ ପରିବେଷଣ ଶେଷ ପରେ ସଞ୍ଜୟ ଜେନାଙ୍କ ପକ୍ଷରୁ ଅତିଥିମାନେ କଳାକାରମାନଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଦିନ ଭଳି ଗୁରୁବାର ସନ୍ଧ୍ୟାରେ ଲକ୍ଷେଶ୍ୱରଙ୍କ ସନ୍ଧ୍ୟା ଆଳତୀ ଶେଷ ହେବା ପରେ ପ୍ରଭୁ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଲକ୍ଷେଶ୍ୱର ମନ୍ଦିରରୁ ଘଣ୍ଟ ବାଜା ବଜାଇ ଶୋଭାଯାତ୍ରାରେ ଆଣି କୁଆଖାଇ ନଦୀର ଚନ୍ଦନ ଘାଟରେ ପହଞ୍ଚିଥିଲେ। ସେଠାରେ ପାରମ୍ପରିକ ପ୍ରଥା ଅନୁସାରେ ଚଳନ୍ତି ପ୍ରତିମାକୁ ନୌକାରେ ବସାଇ ପ୍ରଥମେ ଦିନ ଚନ୍ଦନ ଚାପ ଖେଳାଯାଇଥିଲା। ଦିନ ଚାପ ଖେଳ ଶେଷ ହେବା ପରେ ନୌକାରୁ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଡଙ୍ଗାରୁ ନିଆଯାଇ କୁଆଖାଇ ନଦୀରେ ନିର୍ମିତ ଅସ୍ଥାୟୀ ମେଣ୍ଢାକୁ କୁଡ଼ିଆରେ ବସାଯାଇ ଚନ୍ଦନ ଅଗୁର ପାଣିରେ ସ୍ନାନ କରାଯାଇଥିଲା। ପରେ ପରେ ଚଳନ୍ତି ପ୍ରତିମାକୁ ମେଣ୍ଢା କୁଡ଼ିଆରୁ ବାହାର କରାଯାଇ ନୌକାରେ ବସାଇ ରାତି ଚାପ ଅନୁଷ୍ଠିତ ହୋଇଥିଲା। ଚାପ ଖେଳି ସାରିବା ପରେ ଚଳନ୍ତି ପ୍ରତିମାକୁ ଚନ୍ଦନ ଘାଟ ମଣ୍ଡପରେ ରଖାଯାଇଥିବା ବିମାନରେ ବସାଯାଇ ସେବାୟତ କାର୍ତ୍ତିକ ପାଢ଼ୀ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ଏଥିରେ ଅନ୍ୟ ସେବାୟତମାନେ ସହଯୋଗ କରିଥିଲେ। ଆଳତୀ ପରେ ଭୋଗ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ବିତରଣ କରାଯାଇଥିଲା। ପରେ ପରେ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମାକୁ ଚନ୍ଦନ ଘାଟରୁ ଚନ୍ଦନ ଯାତ୍ରା ପଡ଼ିଆକୁ ବାଜା ବାଣ ରୋଷଣୀ କରି ଗାଁ ମଧ୍ୟରେ ନିଆଯିବା ସମୟରେ ଗ୍ରାମର ଲୋକମାନେ ଭୋଗ ଖୁଆଇଥିଲେ। ଗ୍ରାମର ଶେଷ ମୁଣ୍ଡରେ ଲକ୍ଷେଶ୍ୱରଙ୍କ ବିମାନ ପହଞ୍ଚିବା ମାତ୍ରେ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଆତସବାଜି ପ୍ରଦର୍ଶନ ଶେଷ ହେବା ପରେ ଲକ୍ଷେଶ୍ୱରଙ୍କ ବିମାନକୁ ନିଆଯାଇ ଯାତ୍ରା ପଡ଼ିଆରେ ନିର୍ମିତ ଅସ୍ଥାୟୀ ମଣ୍ଡପରେ ଅବସ୍ଥାନ କରିଥିଲେ। ସେଠାରେ ପାରମ୍ପରିକ ପ୍ରଥା ଅନୁସାରେ ଉଦଯାପନୀ ଉତ୍ସବ ଦିନ ଅରକ୍ଷିତ ମହାନ୍ତିଙ୍କ ପରିବାର ପକ୍ଷରୁ ପଙ୍କତି ଭୋଗ କରାଯାଇ ଲୋକମାନଙ୍କୁ ବିତରଣ କରାଯାଇଥିଲା। ମୂଷା ମହାନ୍ତି, ଉତ୍ତମ ମହାନ୍ତି ପ୍ରମୁଖ ମହାନ୍ତି ପରିବାର ପଙ୍କତି ଭୋଗ ସମୟରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପୁରୁଣା କାଚରମାଳା ଗ୍ରାମ୍ୟ କମିଟିର ସଭାପତି ଭକ୍ତବନ୍ଧୁ ବରାଳ, ସମ୍ପାଦକ ସୁକାନ୍ତ ଭୋଇ, ପ୍ରଶାନ୍ତ କୁମାର ମହାନ୍ତି, ସୁଧାକର ସ୍ୱାଇଁ, ବସନ୍ତ ସାହୁ, କିଶୋର ବରାଳ, ଗୋବିନ୍ଦ ମହାରଣା, ଅନିଲ ମହାନ୍ତି, ରଶ୍ମି ରଞ୍ଜନ ମିଶ୍ରଙ୍କ ସମେତ ଗ୍ରାମର ସମସ୍ତ ଯୁବକ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସହଯୋଗ କରିଥିଲେ। ରାତିରେ ସ୍ୱର୍ଣ୍ଣମହଲ ଅପେରା ପାର୍ଟି ରାଜା ଘର କଥା ମନେ ରଖିଥା ନାଟକ ପରିବେଷଣ କରିଥିଲା। ଏହି ନାଟକଟି ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିଲା। କଟକରୁ ଅମୂଲ୍ୟବାଣୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।